ଭାଇ ତ ବଡ଼ ମାଛ, ଏତେ ବଡ଼ ମାଛ ତ ନେବାର ନାହିଁ।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ତ ସମସ୍ତଙ୍କ ଘରେ କିଛି ନା କିଛି ସ୍ପେଶାଲ୍ ହେଉଥିବ, ସ୍ପେଶାଲି ନନଭେଜ୍, କାହିଁକିନା ଗୋଟେ ମାସ କାର୍ତ୍ତିକ ମାସ ସବୁ ନନଭେଜ୍ ଖାଇନଥିବ। ତାପରେ ପଞ୍ଚୁକ ପୁଣି 5 ଦିନ ବି ବହୁତ ଜଣ ପାଳନ କରନ୍ତି। ମୁଁ ଏଥର ପଞ୍ଚୁକ ପାଳନ କରିଥିଲି, ମାସେ କରିପାରିଲିନି, କାହିଁକିନା ନ ଜାଣତାରେ ବି କୋଉଠି ଗୋଟେ ଖିଆ ହେଇଯାଇଥିଲା ନନଭେଜ୍। ତ ସେଥିପାଇଁ ଆଜି ମୁଁ ବି ଯାଉଛି ଟିକେ ମାଛ ଫାଛ କ'ଣ ଟିକେ ଆଣିବା, ଘରେ ଆଜି ସ୍ପେଶାଲ୍ ହେବ। ଥଣ୍ଡା ବହୁତ ଲାଗିଲା, ମାନେ 19 ଡିଗ୍ରୀ ଟେମ୍ପରେଚର୍, ମାନେ 17 ଥିଲା, ଏବେ ଦେଖୁଛି 19 ଡିଗ୍ରୀ ଟେମ୍ପରେଚର୍ ଅଛି। ତ ଯିବା ଆଉ ଆପଣମାନଙ୍କୁ ଆଜି ଟିକେ ମାର୍କେଟର ମାହୋଲଟା ଦେଖିବା। ଆଜି କ'ଣ ମାର୍କେଟ ପ୍ରବଳ ଭିଡ଼ ଥିବ ଡେଫିନେଟଲି, ଆଉ ରେଟ୍ ବି ବହୁତ ଅଧିକା ଥିବ। ତ ଚାଲ ଯିବା ଆଉ ଦେଖିବା କ'ଣ ଅଛି ଆଜି ମାର୍କେଟର ହାଲ। ହୋ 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 ହୋ, କି ଥଣ୍ଡା ରେ ଭାଇ, ବାପରେ, ଜ୍ୟାକେଟ୍ ଫ୍ୟାକେଟ୍ କିଛି କାମ କରୁନି। ଏଇଥର ସଣ୍ଡେ ରାଇଡ଼୍ଟା ମଜା ଆସିଯିବ। ପୁରା ଥଣ୍ଡା ଅଧିକା ପଡ଼ିଗଲାଣି। ଲାଷ୍ଟ ଯେଉଁ ବାଇକ୍ ରାଇଡ଼୍ରେ ଯାଇଥିଲି ଏତେ ଥଣ୍ଡା ହେଉନଥିଲା, ଆଜି ତ ବହୁତ ଥଣ୍ଡା ଲାଗୁଛି। ଏଇ ଯେଉଁ ଟେମ୍ପରେଚର୍ ଆପ୍ ଯେଉଁ ଅଛି ସେଇଟା ବୋଧେ ଭୁଲ ଭାଲ ଦେଖାଉଛି, ମୋତେ ଲାଗୁଛି 10-12 ଡିଗ୍ରୀ ଥିବ, ସେ କ'ଣ ଦେଖାଉଛି 19 ଡିଗ୍ରୀ। ଆମ ଘର ପାଖରେ ଗୋଟେ ମାଛ ମାର୍କେଟ ଅଛି, ମାନେ ଛୋଟ ମାର୍କେଟଟା, ସେଠି ବି ମାଛ ମିଳେ। ମୁଁ ଭାବିଥିଲି ସେଠି ଯିବି, କିନ୍ତୁ ସେଠି ଗଲେ ଭଲ ମଜା ଆସିବନି, ମାନେ ଆପଣଙ୍କୁ ଫୁଟେଜଟା ଦେଖେଇ ହେବନି। ମେନ୍ ମାର୍କେଟରେ ସିନା ଭିଡ଼ିଓଟା ଦେଖିଲେ ଜଣାପଡ଼ିବ କି ଛାଡ଼ଖାଇରେ ଲୋକ କେମିତି ପାଗଳ ଅଛନ୍ତି ନନଭେଜ୍ କିଣିବା ପାଇଁ। ଲେଫ୍ଟ ସାଇଡ଼୍ ଆରମ୍ଭ ହେଲା ମଟନ୍ ଦୋକାନ, ମଟନ୍ରେ ପୁରା ଭିଡ଼। ଏଠି ବି ମଟନ୍ ନାହିଁ, ମାନେ ମଟନ୍ରେ ବେଶୀ ମାଡ଼ କି ମଟନ୍ ପ୍ରେମୀ ଅଧିକା। ଆଉ ଏଇ ଆରମ୍ଭ ହେଇଗଲା ଲେଫ୍ଟ ସାଇଡ଼୍ ଭାଇ, ମାନେ ଦେଖ, ମାନେ ଭିଡ଼ଟା ଦେଖ। ମୁଁ ଗୋଟେ ରାଉଣ୍ଡ ମାରିଦିଏ, ତାପରେ ଆସିକି କୋଉଠି ଗୋଟେ ରହି କିଣିବା। ଆଉ ବାବା ଓ ପୁରା ଲୋକ ଲାଇନ୍ରେ, ଏଇଠି ଅନଲୋଡ଼ିଂ ପୁଣି ଚାଲିଛି ମାଛ। ବାବା, ମାନେ ରାସ୍ତାରେ ବାଇକ୍ ଯିବା ପାଇଁ ବି ଜାଗା ନାହିଁ। ଆରେ ବାବା, ନା ନା, ମଟନ୍ରୁ ଅଧିକା ଲାଗୁଛି ମାଛ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବେଶୀ ଭିଡ଼, ଚିକେନରେ କିନ୍ତୁ କମ୍ ଭିଡ଼। ବାସ୍, ମାନେ ମାର୍କେଟ ଏଇଠି ସରିଲା, ଗାଡ଼ି ଆଗ ପର୍ଯ୍ୟନ୍ତ ପାର୍କିଂ ଅଛି। ଆଉ ହଉ, ଏଇଠି ଟିକେ ବୁଲି ଯାଇକି କୋଉଠି ଗୋଟେ ରହିକି କିଣିବା, ଆଉ ଦେଖିବା କ'ଣ ରେଟ୍ ଚାଲିଛି। ଭାଇ ତ ବଡ଼ ମାଛ, ଏତେ ବଡ଼ ମାଛ ତ ନେବାର ନାହିଁ। ଚାଲ ଦେଖିବା ଛୋଟ ମାଛ କୋଉଠି ଅଛି।
ଭାଇ, ଏ ଲୋକ ଭାଇଙ୍କ ପାଖରେ ଟାଇମ୍ ନାହିଁ, ଏତେ ମାଛ କାଟୁଛନ୍ତି। ଏଇ ମାଉସୀଙ୍କ ପାଖଠୁ ନେଇଯିବା ମାଛ। ମାଉସୀ, ମାଛ କେମିତି ଦିଅ? ଅଧା କିଲୋ ଦିଅ।
700 ତ ହଉଛି ହଉ, କୋଉ ଆଡେ କିଛି ଯାଉନି। ମାଛ ନେଇକି ଗାଁକୁ ଯାଇଛି। ଏଇଟା ଥୋଇ ଦେଇକି ଏଇ ସାଜୁ କମ୍ପ୍ୟୁଟର ଆଣିଲେ ଏଇ ମାଛଟା ରନ୍ଧା ହବନି। ସେ ଜଳଙ୍ଗ। ହଁ, ଆଉ ଟଲିଟା ତ ହେଇଆଡେ ଦେଇକି କମ୍ପ୍ୟୁଟର ଆଣିକି ଆସିବ। ଆଉ କଣ ମାଛଟା ଘରେଇ ଦିଅ, ଘରେଇ ଦିଅ ମାଛ।
200 ଟଙ୍କା? ଏ କି 160 ଗଲେ। ହଁ, ଆଉ ସେପଟେ 200। ମାନେ ଛାଡ଼ଖାଇ ପାଇଁ ଏତେ ରେଟ୍ ନା କ'ଣ? ଆଉ ତାହେଲେ ମଟନ୍ ରେଟ୍ ବି ବଢ଼ିଯାଇଥିବ। ମଟନ୍, ଚିକେନ୍ ସବୁ ରେଟ୍ ଆଜି। ଏଇ ଗୋଟେ ଦିନ ତ ଆଉ, ଆଜି ପୁଣି ବୁଧବାରଟା ଆଉ।
ହ୍ୟାଲୋ, ମୁଁ କଣ ଜାଣିଛି? ହଁ, କହୁନ। ଏଇ ଇଏ କୋହଳା ଆଣିଛି
ମାଉସୀ, ମୋତେ ଅଧା କିଲୋ ଦେଇଦିଅ।
ନା, ତମେ କରିପାରିବନି କାମ। ତମେ ଟେକା ଉଠା ଭଲ ମନ୍ଦ କରିପାରିବନି।
ହଁ, ଦେଇଦିଅ।
ମାଉସୀ କହିଲା ଆଣ ବୋଲି।
ମାଉସୀ, ମୋତେ ଅଧା କିଲୋ ଦେଇଦିଅ।
ନା, ତମେ କରିପାରିବନି କାମ। ତମେ ଟେକା ଉଠା ଭଲ ମନ୍ଦ କରିପାରିବନି।
ହଁ, ଦେଇଦିଅ।
ମାଉସୀ କହିଲା ଆଣ ବୋଲି।
ଏଟା କାଢିଦେ, ଏଟା କାଢିଦେ। ମଲା ମାଛ ଗୁଡାକ ଆଣୁନି ଟୋଟାଲ। ନାଇଁ, ନହେଲେ ଫେରେଇ ଦିଅ ମାଛ। ମୁଁ ସକାଳୁ ଭୋରୁ ଆମ ସଞ୍ଜୁ ମାଛ ଆଣିକି ଦେଇଛି, ନହେଲେ ତା ରଖିବି। ମରନ୍ତୁ କି ନ ମରନ୍ତୁ ତମେ।
ସବୁ ଯାକ ଭାସୁଛି ମାଛ।
ନାଇଁ ନାଇଁ, ନେଇଯା ନେଇଯା ନେଇଯା, ଆମ ମାଛ ଅଛି, ଆମେ ବିକିବୁ, ନେଇଯା। ଆଉ ତମେ ବିକି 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 ବିକା ବଳା ଗୁଡ଼ା ଆଣିବ, ଆମେ ଏତେ ଟଙ୍କା ଦେଇକି ତମକୁ ରଖିବୁ ନା ଖେଳ ଦେଖଉଛ?
ନେଇଯା ନେଇଯା, ସବୁ ନେଇଯା।
ସେ କ'ଣ ପୁରୁଣା ମାଛ ଦେଲା ନା କ'ଣ?
ସେ ମାଛଟା ତମେ ଦଉଛ, ଜିଅନ୍ତା ମାଛ ଦବ ନା ମଲା ଗୁଡାକ ଆମେ ନେଇକି ଆମର କିଏ ନବ 200।
କେହି ନେବେନି।
ମରିଗଲା ଟୋକା ଆଣିଦେଲା।
ଏସବୁ କୋଉଠୁ ଆସୁଛି ଏ ମାଛ?
8 ଟଙ୍କା।
ମୁଣ୍ଡଟା ରହିଗଲା କି? ମାନେ ମାର୍କେଟରେ ରେଟ୍ ପୁରା ଅଧିକା ଆଜି, କେବଳ ଛାଡ଼ଖାଇ ପାଇଁ। ଯେଉଁ ମାଛ ତୁମକୁ 160 କିଲୋରେ ମିଳୁଥିଲା, ଏବେ ତା ରେଟ୍ ହେଇଛି 200, 210 କହୁଛନ୍ତି ନା କ'ଣ ଜିଅନ୍ତା ମାଛ। ସବୁ ତ ମରିକି ଅଛି, ଜିଅନ୍ତା ପୁଣି କେଉଁଠୁ ଆସିଲା? ହଉ ଚାଲ ପଳେଇବା ଘରକୁ। ଆଉ ଗୋଟେ ଅଛି ମଟନ୍ ମାର୍କେଟ, ସେଠି ପ୍ରବଳ ଭିଡ଼, କିନ୍ତୁ ସେଠି ଯିବାନି, ଟିକେ ଦୂର ହେଇଯିବ, ପୁଣି ଅଫିସ୍ ବି ଯିବାର ଅଛି। ଚାଲ ଚલો, ଟିକେ କ୍ଷୀର ଗୋଟେ ପ୍ୟାକେଟ୍ ଧରିକି ପଳେଇବା, ଆଉ ଡେରି କରିବାନି। ଏଇ ବାହାରେ ରଖା ହେଇଛି। ଆଉ ମିଲ୍କି ମୁଁ ନାହିଁ ଦାମ ଭାଇ? ହଁ, ମିଲ୍କି ମୁଁ ଅଛି। ହଉ, ତ ଇଏ ଥିଲା ଛାଡ଼ଖାଇର ଛୋଟିଆ ବ୍ଲଗ୍। ଆଉ ଆପଣମାନେ ଘରେ ଆଜି କ'ଣ ହେଉଛି ସ୍ପେଶିଆଲ୍, ସେଇଟା ଜଲ୍ଦି ଜଲ୍ଦି କମେଣ୍ଟ କରିକି କୁହ। ଆଉ ଆଜି ବ୍ଲଗ୍ଟା ବି କେମିତି ଲାଗିଲା ସେଇଟା ବି କମେଣ୍ଟ କରିକି କୁହ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାହେବ ନୂଆ ବ୍ଲଗ୍ରେ।